Hi dear students, welcome back to Bagdev Tutor. ଆଜିର ଏହି କ୍ଲାସ୍ରେ ଆମେ All Things Bright and Beautiful ପୋଏମ୍ର ବହିରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତ୍ୟେକ ଦିନ କ୍ଲାସ୍ ଦେଖିପାରିବେ। ପ୍ରଥମ ପ୍ରଶ୍ନ ଦେଖ, What does the poet think of all things? ଏହାର ଅର୍ଥ ହେଲା ଯେ କବି ସବୁ ଜିନିଷ ଉପରେ କ'ଣ ଚିନ୍ତା କରିଛନ୍ତି ବା ସବୁ ଜିନିଷକୁ କ'ଣ କହିଛନ୍ତି। ଆନ୍ସର୍ ଲେଖିବ, The poet Cecil Frances Alexander thinks that all things are bright, beautiful, wise and wonderful. Cecil Frances Alexander ସବୁ ଜିନିଷ ଉଜ୍ଜଳ, ସୁନ୍ଦର, ଜ୍ଞାନୀ ଏବଂ ଆଶ୍ଚର୍ଯ୍ୟଜନକ ବୋଲି ଚିନ୍ତା କରିଛନ୍ତି ବା ଭାବିଛନ୍ତି, ଅର୍ଥାତ୍ ସେ ଏହି ପୋଏମ୍ରେ ବର୍ଣ୍ଣନା କରିଛନ୍ତି। ଏହାପରେ ଦେଖିବା next question, Who has made all these things? ତାହେଲେ ଏଇ ସବୁ ଜିନିଷକୁ କିଏ ତିଆରି କରିଛନ୍ତି? ଆନ୍ସର୍ ହେବ, God has made all these things. ଭଗବାନ ଏଇ ସମସ୍ତ ଜିନିଷକୁ ତିଆରି କରିଛନ୍ତି। ଏହାପରେ ଆମେ ଦେଖିବା next question, What are the little things mentioned in the poem? All Things Bright and Beautiful ପୋଏମ୍ରେ କେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକୁ ମେନସନ୍ କରାଯାଇଛି? ଆନ୍ସର୍ ହେବ, The little things mentioned in the poem are little flowers and little birds. ଏହି ପୋଏମ୍ରେ ଛୋଟ ଛୋଟ ଫୁଲ ଏବଂ ଛୋଟ ଛୋଟ ପକ୍ଷୀମାନଙ୍କୁ ଲିଟିଲ୍ ଥିଙ୍ଗସ୍ ବା ଛୋଟ ଜିନିଷ ଭାବରେ ବର୍ଣ୍ଣନା କରାଯାଇଛି ବା ମେନସନ୍ କରାଯାଇଛି। ଏହାପରେ ଦେଖ next question, How does the poet describe the beauty of flowers? କିଭଳି ଭାବରେ ପୋଏଟ୍ ଫୁଲ ଗୁଡ଼ିକର ସୌନ୍ଦର୍ଯ୍ୟତାକୁ ଡେସ୍କ୍ରାଇବ୍ କରିଛନ୍ତି? ଆନ୍ସର୍ ହେବ, The poet describes that the beauty of flowers lies in glowing colours. ଏଠାରେ କବି ଫୁଲର ସୌନ୍ଦର୍ଯ୍ୟକୁ ଗ୍ଲୋଇଂ କଲର୍ସ, ଅର୍ଥାତ୍ ଫୁଲର ବିଭିନ୍ନ ପ୍ରକାରର ଉଜ୍ଜଳ ରଙ୍ଗ ଅଛି ବୋଲି ବର୍ଣ୍ଣନା କରିଛନ୍ତି। How does the poet describe the little birds? କବି ଛୋଟ ପକ୍ଷୀମାନଙ୍କୁ କିଭଳି ଭାବରେ ଡେସ୍କ୍ରାଇବ୍ କରିଛନ୍ତି? ଆନ୍ସର୍ ଲେଖିବ, The poet says or describes, ଯାହା ଲେଖିପାରିବ, The poet describes that the little singing birds have been decorated with little wings. ଅର୍ଥାତ୍ ଛୋଟ ଛୋଟ ପକ୍ଷୀମାନଙ୍କର ଡେଣା ଅଛି ବୋଲି କବି ଏହି ପୋଏମ୍ରେ ଡେସ୍କ୍ରାଇବ୍ କରିଛନ୍ତି। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, How is the mountain described in the poem? ଏହି ପୋଏମ୍ରେ ମାଉଣ୍ଟେନ୍କୁ କିଭଳି ଭାବରେ ଡେସ୍କ୍ରାଇବ୍ କରାଯାଇଛି? ଆନ୍ସର୍ ହେବ, In the poem, the poet describes the mountain with its head or top looking purple. ଅର୍ଥାତ୍ ଯେଉଁ ମାଉଣ୍ଟେନ୍ ଉପରେ ପର୍ପଲ୍ କଲର୍ ଦେଖାଯାଏ ଯେତେବେଳେ ସନସେଟ୍ ହୁଏ, ତେଣୁ ମାଉଣ୍ଟେନ୍କୁ ଟପ୍ ଲୁକିଂ ପର୍ପଲ୍ ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ଏହାପରେ ଦେଖ next question, Why does it appear so? ତେବେ ଏଇ ଯେଉଁ ମାଉଣ୍ଟେନ୍ ଉପରେ, ଅର୍ଥାତ୍ ମାଉଣ୍ଟେନ୍ର ହେଡ଼୍ଟା ଯେଉଁ ପର୍ପଲ୍ କଲର୍ ଦେଖାଯାଏ, ଏଇଟା କାହିଁକି ଦେଖାଯାଏ, ଏଠାରେ ପ୍ରଶ୍ନ ଦେଲା। ଆନ୍ସର୍ ହେବ, ଦି ମାଉଣ୍ଟେନ୍ ଆପିୟର୍ସ କିମ୍ବା ଲୁକ୍ସ ଲେଖିପାରିବ, so because of the reflection of the rays of the setting sun. ଅର୍ଥାତ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିବେ, ସୂର୍ଯ୍ୟ ଅସ୍ତ ହେବା ସମୟରେ ଯେଉଁ ରିଫ୍ଲେକ୍ସନ୍ଟା ହୁଏ, ସୂର୍ଯ୍ୟ ଅସ୍ତ ହେବା ସମୟରେ ସୂର୍ଯ୍ୟଙ୍କ କିରଣର ଯେଉଁ ରିଫ୍ଲେକ୍ସନ୍ ହୁଏ, ସେଇ ରିଫ୍ଲେକ୍ସନ୍ ଯୋଗୁଁ ହିଁ ମାଉଣ୍ଟେନ୍ର ଉପରି ଭାଗଟା ବା ଟପ୍ଟା ପର୍ପଲ୍ କଲର୍ ଦେଖାଯାଏ। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 8 number, What brightens up the sky? କ'ଣ ଆକାଶକୁ ଉଜ୍ଜଳ କରିଥାଏ? ଆନ୍ସର୍ ହେବ, The sunset and the sunrise brightens up the sky. ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟ ଉଦୟ ଆକାଶକୁ ଉଜ୍ଜଳ କରିଥାଏ। 9 ନମ୍ବର ପ୍ରଶ୍ନ ଦେଖ, How does the sky look during the sunset? Sunset ସମୟରେ ଆକାଶଟା କେମିତି ଦେଖାଯାଏ? ଆନ୍ସର୍ ଲେଖିବ, The sky looks glowing during the sunset. Glowing ମାନେ ବ୍ରାଇଟ୍। ସନସେଟ୍ ସମୟରେ, ଅର୍ଥାତ ସୂର୍ଯ୍ୟ ଅସ୍ତ ସମୟରେ ଆକାଶଟା ଗ୍ଲୋଇଂ କଲର୍ ବା ବ୍ରାଇଟ୍ କଲର୍ ଦେଖାଯାଏ। 10 ନମ୍ବର ପ୍ରଶ୍ନ ଦେଖ, Which are the two seasons mentioned in the poem? କେଉଁ ଦୁଇଟି ଋତୁକୁ ଏହି ପୋଏମ୍ରେ ମେନସନ୍ କରାଯାଇଛି? ଆନ୍ସର୍ ହେବ, Winter and summer are the two seasons mentioned in the poem. Winter ଆଉ ସମର ସିଜନ୍କୁ All Things Bright and Beautiful ପୋଏମ୍ରେ mention କରାଯାଇଛି। 11 ନମ୍ବର ପ୍ରଶ୍ନ, Why does the poet consider the summer sun pleasant? Poet କାହିଁକି ଭାବିଛନ୍ତି ଯେ ସମର ସନ୍ ହେଉଛି ପ୍ଲେଜାଣ୍ଟ, ଅର୍ଥାତ୍ ସମର ସନ୍ ଖୁସି ଦିଏ? ଆନ୍ସର୍ ହେବ, The poet considers the summer sun pleasant because it is mild and warm. ମିଲ୍ଡର ଅର୍ଥ ହେଲା ସଫ୍ଟ। ସମର ସିଜନ୍ର ସନ୍, ଅର୍ଥାତ୍ ଗ୍ରୀଷ୍ମ ଋତୁର ସୂର୍ଯ୍ୟ ଖୁସି ଦିଏ ବା ଖୁସି ଦିଏ, କାରଣ ଏହା ମାଇଲ୍ଡ ହୋଇଥାଏ, ସଫ୍ଟ ହୋଇଥାଏ ଏବଂ ୱାର୍ମ ମଧ୍ୟ ହୋଇଥାଏ, ଟିକେ ତାଙ୍କୁ ଉଷ୍ମ ଲାଗିଥାଏ। କାରଣ ଶୀତ ଋତୁ ପରେ ଗ୍ରୀଷ୍ମ ଋତୁ ଆସେ। ତେଣୁ ଶୀତ ଋତୁରେ ସମସ୍ତେ ଶୀତରେ ଥରୁଥିବେ। ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ, ତାଙ୍କୁ ଟିକେ ଉଷ୍ମତା ଅନୁଭବ ହେବ ଏବଂ ସଫ୍ଟ ଅନୁଭବ ହେବ। ତେଣୁ ସମର ସନ୍କୁ ପ୍ଲେଜାଣ୍ଟ ଭାବରେ ବା ଖୁସି ଭାବରେ ଏଠାରେ କବି କନସିଡ଼ର କରିଛନ୍ତି। What do we enjoy in the green wood? ଆମେ ଗ୍ରୀନ୍ ଉଡ଼୍ର ଅର୍ଥ ହେଲା ଏଠାରେ ଜଙ୍ଗଲ, ଫରେଷ୍ଟ। ଆମେ ଜଙ୍ଗଲରେ କ'ଣ ଏନ୍ଜୟ କରୁ? ଆନ୍ସର୍ ହେବ, In the green wood we enjoy the tall standing and majestic trees. ଆମେ ଜଙ୍ଗଲରେ ଡେଙ୍ଗା ଡେଙ୍ଗା ଗଛ ଏବଂ ମ୍ୟାଜେଷ୍ଟିକ୍, ମ୍ୟାଜେଷ୍ଟିକ୍ର ଅର୍ଥ ହେଲା ଭେରି ଆଟ୍ରାକ୍ଟିଭ୍, ବହୁତ ସୁନ୍ଦର ସୁନ୍ଦର ଗଛ ଆମେ ସେଠାରେ ଦେଖୁଥାଉ ଏବଂ ଏନ୍ଜୟ କରିଥାଉ। 13 ନମ୍ବର ପ୍ରଶ୍ନ ଦେଖ, How are the meadows useful for us? Meadows ଅର୍ଥାତ୍ ଖେଳ ପଡ଼ିଆ। ଖେଳ ପଡ଼ିଆ ଆମ ପାଇଁ କିଭଳି ଭାବରେ ୟୁଜଫୁଲ୍ ହୋଇଥାଏ? ଆନ୍ସର୍ ହେବ, The meadows are helpful to us for because we play there. ଆମ ପାଇଁ ମିଡୋଜ୍ ଗୁଡ଼ିକ ବହୁତ ହେଲ୍ପଫୁଲ୍ ହୋଇଥାଏ, କାରଣ ଆମେ ସେଠାରେ ଖେଳିଥାଉ। ତୁମ ବହିରେ ଥିଲା "The meadows where we play", ବୁଝିପାରୁଛ ନାହିଁ? ତାପରେ ଦେଖ, Where do the rushes grow? ରସେସ୍ କେଉଁଠାରେ ବଢ଼େ? ରସେସ୍ର ଅର୍ଥ ହେଲା water side plants. The rushes grow by the water side in ponds, lakes ଆଉ ରିଭର୍ସ ଏଟସେଟ୍ରା। ରସେସ୍ ଗୁଡ଼ିକ ପୋଖରୀ, ହ୍ରଦ ଏବଂ ନଦୀ ଗୁଡ଼ିକର ୱାଟର ସାଇଡ଼୍ରେ ହିଁ ଏଗୁଡ଼ିକ ବଢ଼ିଥାଏ। Why do people gather rushes? ଲୋକମାନେ କାହିଁକି ରସେସ୍ ଠାରେ ଏକାଠି ହୁଅନ୍ତି? ଆନ୍ସର୍ ହେବ, People gather rushes to make mats and baskets from them. ସେମାନଙ୍କ ପାଇଁ ମ୍ୟାଟ୍ ଏବଂ ବାସ୍କେଟ୍ ତିଆରି କରିବା ପାଇଁ ସେମାନେ ଏକାଠି ହୋଇଥାନ୍ତି ରସେସ୍ ଠାରେ, କାହିଁକିନା ରସେସ୍ରୁ ମ୍ୟାଟ୍ସ ଆଉ ବାସ୍କେଟ୍ ତିଆରି ହୁଏ। ତେଣୁ ମ୍ୟାଟ୍ ମାନେ ମସିଣା ଏବଂ ବାସ୍କେଟ୍ ତିଆରି କରିବା ପାଇଁ ସେମାନେ ରସେସ୍କୁ ସଂଗ୍ରହ କରିବା ପାଇଁ ସେଇ ରସେସ୍ ନିକଟରେ ଆସିକି ଗଦା ହୋଇଥାନ୍ତି ବା ଏକାଠି ହୋଇଥାନ୍ତି। Why has God given us eyes? ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? ଆନ୍ସର୍ ହେବ, God has given us eyes to see the beautiful things created by him. ଭଗବାନ ଆମକୁ ଆଖି ଦେଇଛନ୍ତି, ଯାହାଦ୍ୱାରା ଆମେ ତାଙ୍କ ସୃଷ୍ଟିର ସୁନ୍ଦର ସୃଷ୍ଟିର, ଅର୍ଥାତ୍ ସୁନ୍ଦର ସୃଷ୍ଟିକୁ ଆମେ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। What should our lips tell? ଆମର ଓଠ କ'ଣ କହେ? ଆନ୍ସର୍ ହେବ, Our lips should tell the greatness of God the Almighty. ଆମ ଓଠ ସଦାବେଳେ କହେ ଯେ ଭଗବାନ କେତେ ସର୍ବଶକ୍ତିମାନ। ଅଲମାଇଟ୍ ମାନେ powerful. How does the poet describe God? Poet ଅର୍ଥାତ୍ କବି ଭଗବାନଙ୍କୁ କେମିତି ଡେସ୍କ୍ରାଇବ୍ କରିଛନ୍ତି? The poet describes the God Almighty. Almighty ମାନେ ଅଲ୍ ପାୱାରଫୁଲ୍, ସର୍ବଶକ୍ତିମାନ। ସର୍ବଶକ୍ତିମାନ ଭାବରେ କବି ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଭଗବାନଙ୍କୁ ବର୍ଣ୍ଣନା କରିଛନ୍ତି। ଫାଇନାଲି ଆମେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ବହିଥିବା ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିଦେଲେ। ଆଜିର ଯଦି କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏଥିସହିତ ଏ କ୍ଲାସ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.